ବଡ଼ଓଷା ଅବସରରେ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏଠାକୁ ଖୋର୍ଦ୍ଧା ସମେତ ନୟାଗଡ଼, ଭୁବନେଶ୍ୱରରୁ ଭକ୍ତଙ୍କର ସୁଅ ଛୁଟିଥିଲା। ଶ୍ରଦ୍ଧାଳୁଙ୍କର ଓଁ ନମ ଶିବାୟ, ଶିବ ପଞ୍ଚାକ୍ଷରୀ, ମହାମୃତ୍ୟୁଞ୍ଜୟ, ମହାସହସ୍ରନାମ, ମହା ନାମ ସଂକୀର୍ତ୍ତନରେ କମ୍ପିଥିଲା ପରିବେଶ। ସେହିପରି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ଅସୁରେଶ୍ୱର, ଜେମାଦେଇର ବାଲୁଙ୍କେଶ୍ୱର, ସାମନ୍ତରାପୁରର ସ୍ୱପ୍ନେଶ୍ୱର ଓ ଉପର ସାହିର ଚଉରା ବାଲୁଙ୍କେଶ୍ୱର ଓ ରାଧାବଲ୍ଲଭ ସାହିର ବରାଳ ବାଲୁଙ୍କେଶ୍ୱର, ଟିଏଲସିର ତାରକେଶ୍ୱର, ନୟାଗଡ଼ ରୋଡ଼ର ଚନ୍ଦ୍ରଶେଖର ଲୋକେଶ୍ୱର ସ୍ଥିତ ଶ୍ରୀ ଲୋକେଶ୍ୱର ଦେବ, ବାଘମାରି ଅଟ୍ରି ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱର, ଗୋଡ଼ାର ଗୋଡ଼ା ଲୋକନାଥ, ଟାଙ୍ଗୀର ଚଣ୍ଡେଶ୍ୱର, ପଶ୍ଚିମ ଶମ୍ଭୁ ପ୍ରତାପେଶ୍ୱର ଆଦି ପୀଠରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କଳିଙ୍ଗ ସାମ୍ରାଜ୍ୟର ପ୍ରତୀକ ଏଇଟା। ଏହି ପରମ୍ପରାକୁ ଆମେ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛେ, କାରଣ ଗୋଟିଏ ସମୟରେ କଳିଙ୍ଗର ସାଧବ ପୁଅମାନେ ବଣିଜ କରିବା ପାଇଁ ପାଲଟଣା ଜାହାଜରେ ସାହସିକ ସହିତ ଯାଇକିରି ଜାଭା, ବାଲି, ବର୍ନିଓ, ମାଲେସିଆ, ସିଙ୍ଗାପୁର ଏଭଳିଆ ଜାଗାମାନଙ୍କରେ ବାଣିଜ୍ୟ କରିକିରି ଫେରି ଆସୁଥିଲେ। ସେଇଥିପାଇଁ କଳିଙ୍ଗ ସାମ୍ରାଜ୍ୟ ଏତେ ସମୃଦ୍ଧ ଥିଲା ଯେ ଅଶୋକ ଯେତେବେଳେ ରାଜା ହେଲେ, ସେତେବେଳେ ସେ ଏ କଳିଙ୍ଗର ଯେ ସମୃଦ୍ଧକୁ ପରାଜୟ କରିବା ପାଇଁ, ଅକ୍ତିଆର କରିବା ପାଇଁ, ନିଜ ବଳରେ ତାକୁ ନିଜ ଶାସନ ମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଆପଣମାନେ ଜାଣନ୍ତି, ଏହି କଳିଙ୍ଗ ଯୁଦ୍ଧ 261 ମସିହା ପୂର୍ବ ଖ୍ରୀଷ୍ଟପୂର୍ବରେ ହେଇଥିଲା ଏବଂ ଏଥିପାଇଁ କଳିଙ୍ଗର ସାଧବମାନେ ବହୁତ ତାଙ୍କର ନିଜର ପରାକାଷ୍ଠା ଦେଖାଇଥିଲେ ଏବଂ ଏହି ପରମ୍ପରା ଏପର୍ଯ୍ୟନ୍ତ ଚାଲି ଆସିଛି। ଏହା ପ୍ରାୟ ଭୌମକର ସମୟଠୁ ଆରମ୍ଭ କରି କିଛି ସମୟ ଚଳି ଆସିଥିଲା, କିନ୍ତୁ ଯେତେବେଳେ ଗଙ୍ଗବଂଶର ରାଜାମାନେ ଆସିଲେ, ସେତେବେଳେ ଏଥିପ୍ରତି ସେମାନେ ଦୃଷ୍ଟି ଦେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ମରାଠାମାନେ ଯେତେବେଳେ ଆସିଲେ, ସେତେବେଳେ ମଧ୍ୟ ସେମାନେ ଏହି ପରମ୍ପରାକୁ ଦୃଷ୍ଟି ଦେଲେ ନାହିଁ ଏବଂ ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ ଅନ୍ୟ ଜାଗାରେ ବନ୍ଦର ସ୍ଥାପନ କଲେ। କିନ୍ତୁ ଆମର ସୁଦୀର୍ଘ 600 କିଲୋମିଟର ଆମର ଯେଉଁ ଜଳପଥ ରହିଛି, ପ୍ରତ୍ୟେକ ଜାଗାରେ ଆମର ମନ୍ଦିରମାନ ରହିଛି, ଯେଉଁଠି ସାଧବ ବୋହୂମାନେ ସାଧବମାନଙ୍କୁ ବନ୍ଦାଣ ଦେଇକରି ଛାଡ଼ୁଥିଲେ ବାଣିଜ୍ୟ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଆଜି ଏଇ କର୍ପୂର ଉଡ଼ି ଯାଇଥିଲେ ମଧ୍ୟ କନା ପଡ଼ି ରହିଛି। ଯାହା ଯାହା ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଏହି ପରମ୍ପରାକୁ ଜୀବିତ କରିବା ପାଇଁ ଅକାମା ଭୋଇ ପାନଗୁଆ ଦେଇ, ପାନଗୁଆ ତୋର ମାସକ ଧର୍ମ ମୋର, ଏହି ପ୍ରକାର ଉଚ୍ଚାରଣ କରିକିରି ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଏହି ଧାର୍ମିକ ମନୋଭାବକୁ, ଆଧ୍ୟାତ୍ମିକ ମନୋଭାବକୁ ଉଜ୍ଜୀବିତ କରି ରଖିଛନ୍ତି। ଏହା ହିଁ ହେଉଛି ଆମର ଧର୍ମ, ଏହା ହିଁ ହେଉଛି ଆମର ସଂସ୍କୃତି ଏବଂ କଳିଙ୍ଗର ସଂସ୍କୃତି ସମଗ୍ର ପୃଥିବୀକୁ ଚକିତ କରିଥିଲା ଏବଂ ଏହି କଳିଙ୍ଗର ଏଇ ଯେ ପରମ୍ପରାକୁ ଆମେ ଆଜି ଯେଉଁ ପାଳନ କରୁଛେ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରେ ଆସିକରି ନଦୀ ପାଖରେ, ପୋଖରୀ ପାଖରେ, ଅନ୍ୟ ଜାଗା ମାନଙ୍କରେ, ଧବଳେଶ୍ୱର ମନ୍ଦିର ପାଖରେ ସେମାନେ ଦୀପ ଜାଳି ତାଙ୍କର ଡଙ୍ଗାମାନ ଛାଡ଼ୁଛନ୍ତି। ଏହା କେବଳ ପ୍ରତୀକ, କିନ୍ତୁ ଏହି ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଯଦି ହସ୍ତାନ୍ତର କରିବା, ଆଗାମୀ ପିଢ଼ିମାନେ ଯଦି ଏହି ପରମ୍ପରାକୁ ଜୀବିତ ରଖିବେ, ଉଜ୍ଜୀବିତ କରି ରଖିବେ, ତେବେ ନିଶ୍ଚିତ ଭାବରେ କଳିଙ୍ଗର ଯେଉଁ ଗୌରବ, କଳିଙ୍ଗର ଯେଉଁ ସାହସିକତା, କଳିଙ୍ଗର ଯେଉଁ ସମୃଦ୍ଧି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ଶ୍ରୀ ଧବଳେଶ୍ୱରଙ୍କ ନିକଟରେ ମାନସିକ ପୂରଣ ପାଇଁ ବହୁ ଭକ୍ତ ଗତକାଲି ଭୋଗ ଅର୍ପଣ କରିଥିଲେ।
ପାରିବାରିକ ଶୁଭ ମନାସି ଏହି ଭୋଗର ଅର୍ପଣ କରାଯିବାର ବିଧି ରହିଛି। ଏଥିସହ ଭକ୍ତମାନଙ୍କର ହାବୁକା ଦର୍ଶନ ମଧ୍ୟ କରିଥିଲେ। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ମହିଳା ଓ ପୁରୁଷମାନେ ଅଲଗା ଅଲଗା ଧାଡ଼ିରେ ଆସି ଧବଳେଶ୍ୱରଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ କରି ଅନ୍ୟ ପାର୍ଶ୍ୱ ଦେଇ ବାହାରକୁ ବାହାରିଥିଲେ। ଏଥିସହ ଲକ୍ଷାଧିକ ଭକ୍ତ ପରିସରର ଅଁଳା ଗଛକୁ ଧୂପ, ଦୀପ, ଅକ୍ଷତ ଚାଉଳ ଦେଇ ପୂଜାର୍ଚ୍ଚନା ସହ ନାଗପୂଜା ସ୍ଥାପନ କରିଥିଲେ।
ରୁ ଆସିଛି, କିନ୍ତୁ ମୋ ଘର ହେଉଛି ଖୋର୍ଦ୍ଧା। ତ ମୁଁ ସବୁ ବର୍ଷ ଆସେ ବାବାଙ୍କର ଦର୍ଶନ କରିବା ପାଇଁ। ଆସିକି ଏବେ ଅପେକ୍ଷା କରିଛି, ଛିଡ଼ା ହେଇଛି, ୱେଟ୍ କରିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଘଣ୍ଟାଟା ହେଲାଣି ଛିଡ଼ା ହେଇଛି ଆଉ ଅପେକ୍ଷା କରିକି ଆଉ।
ବଡ଼ ଓଷା କରିଥିବା ଭକ୍ତମାନେ ଠାକୁରଙ୍କ ନିକଟରେ ଚୂଡ଼ା ଘଷା ଭୋଗ କରିଥିଲେ।
ଆମ ହିନ୍ଦୁ ଧର୍ମର ଏହା ଗୋଟେ ହେଉଛି ପବିତ୍ର ଦିବସ କାର୍ତ୍ତିକ ପୂର୍ଣ୍ଣିମା। ଆଉ ପୂର୍ବ କାଳରେ ସାଧବମାନେ ଯାଉଥିଲେ ବଣିଜ ବେପାର କରିବାକୁ, ସେଥିପାଇଁ ଆମେ ସେଇ ଦିବସଟିକୁ ମନେ ପକାଇବା ପାଇଁ ଏଇ ଦିବସଟିକୁ ପାଳନ କରିଥାଉ। ଆଉ ସାଧାରଣତଃ ଯେଉଁମାନେ ପରିଣତ ବୟସରେ ପହଞ୍ଚିଲେଣି, ସମସ୍ତେ ଅଧିବାସୀମାନେ ନିଜ ନିଜର ଯେଉଁ ପୂର୍ବରେ ଥିଲା ବର୍ଷକ ଧର୍ମ ତୁମର, ଦିନକ ଧର୍ମ ଆମର, ସେଇ ଗୋଟାକୁ ମନେ ରଖିବା ପାଇଁ ଏ ଦିବସଟିକୁ ଆମେ ପାଳନ କରୁଛୁ। ସକାଳୁ ଆସି ଡଙ୍ଗା ବସାଇ ଆଉ ମନ୍ଦିର ସବୁ ବୁଲି ମନ୍ଦିର ଏଇ ଆଉ ଏ ମନ୍ଦିରରେ ତ ପିଲାମାନେ ସମସ୍ତେ ଉଦ୍ୟୋଗ କରି ବହୁତ ଉନ୍ନତି କଲେଣି। ସବୁ ଆଗରୁ ଆମେ ଆସିକି ଯେମିତି ଖାଲିରେ ଯାଉଥିଲୁ ଡଙ୍ଗା ବସାଇ, ଏବେ ମନ୍ଦିରର ଉନ୍ନତିକରଣ ହେଲାଣି। ଏତିକି କହୁଛି ଆଉ।
ଧବଳେଶ୍ୱର ପୀଠରେ ଅନ୍ୟ ଏକ ସ୍ୱତନ୍ତ୍ର ହେଉଛି ବଡ଼ ଓଷା ଗଜଭୋଗ ଓ ଅଟକାଳି ଭୋଗ। ବିରି ଓ ଚାଉଳକୁ ବଟାଯାଇ ନଡ଼ିଆ ପୁର ଦେଇ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରି ଗଜଭୋଗ କରାଯାଇ ଲାଗି କରାଯାଇଥିଲା। ସେହିପରି ଚାଉଳ ଚୁନା, ଅଟା, ଗୁଡ଼, ଆଖୁ, କନ୍ଦମୂଳ, ପାଚିଲା କଦଳୀ, ସେଉ, ଡାଳିମ୍ବ ଆଦି ଫଳ ମିଶାଇ ମନ୍ଦିର ପରିସରରେ ବାହାର ରୋଷଘରରେ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଅନ୍ୟପକ୍ଷରେ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଠାକୁରଙ୍କୁ ଲାଗି ରାଜଭୋଗ ଓ ଅଟକାଳି ଭୋଗ ଭକ୍ତମାନଙ୍କର ପାଇବା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଦସ୍ୟ ବଦ୍ରିନାରାୟଣ କହିଛନ୍ତି ଯେ ବଡ଼ ଓଷା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଳମ୍ବିତ ରାତ୍ରି 2ଟା ପର୍ଯ୍ୟନ୍ତ ଠାକୁରଙ୍କ ଦ୍ୱାର ଫିଟା, ଅନ୍ୟାନ୍ୟ ନୀତି ବଢ଼ି ରାତି 3ଟା ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଥିଲା।
ଓମ୍ ନମଃ ଶିବାୟ, ଧବଳେଶ୍ୱର ଦେବାୟ ନମଃ। ଏ ଆଜ୍ଞା ପ୍ରତ୍ୟକ୍ଷ ଦେବତା ଧବଳେଶ୍ୱର କଳାବଳକୁ ଧଳା କରିଥିଲେ, ନାଁ ହେଲା ଧବଳେଶ୍ୱର। ଜଣେ ଭକ୍ତ ଯାଆନ୍ତି ପ୍ରତ୍ୟେକ ଦିନ ଲିଙ୍ଗରାଜ ଦର୍ଶନ କରିବା ପାଇଁ। ଏହି ସମୟରେ ଗଲାବେଳକୁ ସେଠି ଯାନବାହନ ନଥିଲା, ସେ ଯାଉଥିଲେ ଯାନବାହନ ଘୋଡ଼ାରେ ଯାଉଥିଲେ। ଗଲାବେଳକୁ ସେ ମଝିରେ ଗୋଟେ ସନ୍ତ ପଡ଼ିଲା, ସନ୍ତ ଗୋଟେ ବଡ଼ ବଟ ବୃକ୍ଷ ଥିଲା, ଘୋଡ଼ାରେ ବାନ୍ଧି ବସିଲେ। ଜଣେ ବାବା ଆସିଲେ, କହିଲେ, ବାବା, ତମେ ଆଜି ଦର୍ଶନ କରିପାରିବ ନାହିଁ, ତମେ ଯାହାକି ଗୁରୁଜଙ୍ଗ ସେ ଈଶାନ କୋଣରେ ବେଲ ବଣ ଅଛି, ଗିଲ ବଣ ଅଛି, ପାଇକରା ବଣ ଅଛି, ସେଇଠି ଦର୍ଶନ କରିପାରିବ। ଗୋଟେ କଳା ଗାଈ ଥିବ, ଗୋଟେ ଧଳା ବାଛୁରୀ ଥିବ, ସେଠି କ୍ଷୀର ଖାଉଥିବ, କ୍ଷୀର ବସୁଧାରେ ପଡ଼ୁଥିବ। ସେଇଠି ଆବିର୍ଭାବ ଧବଳେଶ୍ୱର ପାତାଳରୁ ଫୁଟିକି ବାହାରିଲେ। ବାହାରିବା ଭିତରେ ସେଇ ରାଜା ଜାଣିଲେ, କବି ଜାଣିଲେ, ସେ ଜଙ୍ଗଲ, ବିରାଟ ଜଙ୍ଗଲ ଏଇଟା ଥିଲା। ସେ ସନ୍ତକ ମଧ୍ୟ ଅଛି ଏଇଠି। ସେ କଳା ବଳ ଧଳା କରିଦେଲେ। ନା ଧବଳେଶ୍ୱର। ପ୍ରତ୍ୟେକ ଦିନ ଭୋର 3ଟାରେ ପହଡ଼ ଖୋଲିବ, ଦିନ 1ଟାରେ 1:30 ପହଡ଼ ପଡ଼ିବ, ସନ୍ଧ୍ୟା 7ଟାରେ ପହଡ଼ ଖୋଲିବ, ରାତି 9ଟାରେ ପହଡ଼ ପଡ଼ିବ। ଅନ୍ନଭୋଗ, ଡାଲମା, କ୍ଷୀରି, ପିଠା, ଏଣ୍ଡୁରି, ଗଜା, 9 ପ୍ରକାର ଫଳ ଭୋଗ ହେବ। ଫଳ ଭୋଗ ମହାଦୀପ ଉଠିବ। ମହାଦୀପ ସରିଲା ପରେ ଦଶମୀ ବେଢ଼ା ହେବ। ବେଢ଼ା ପରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ 4 ଦିନ ଯାକ ସାଣ ମେଳା ରହିବ, ମନ୍ଦିର ପହଡ଼ ପଡ଼ିବ ନାହିଁ।
ଆଜ୍ଞା, ମୋ ନାଁ ଦୀପକ।
ଦୀପକ ବେହେରା।
ଆଜ୍ଞା।
ଏ ବାସେଳିନାଥ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପୂଜା କେମିତି କେତେ?
ମା ବାସେଳିଙ୍କ ମାନେ ଭଲ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ହେଲା, କାର୍ତ୍ତିକ ମାସ ଏଇଟା ମାନେ ହବିଷ ମାସ, ବୁଝିଲେ କି ନାହିଁ?
ପୂର୍ଣ୍ଣମୀ ଯାଉ ଆମେ ଭଲ ଖୁସିରେ ଅନୁଭବ କରୁଛୁ। ତାପରେ ମାଆଙ୍କ
କେତେ ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା ହେଲାଣି?
ଆଜିକି ଆମେ ତ ଆମ ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ ଆଜ୍ଞା, କାର୍ତ୍ତିକ ପୂଜା ହେବାର ଅଛି, ବୁଝିଲେ। ମାଆଙ୍କ ପାଖରେ ବି ଅଧିକାଂଶ ଭିଡ଼, ମାଆଙ୍କ ମହିମା ସେମିତି ଜୋର ବୋଲି ସବୁ ଭିଡ଼ ହେଉଛନ୍ତି ଅଧିକାଂଶ। ତାପରେ
ଭୋଗ 4ଟାରେ ବାଳଭୋଗ, 9ଟାରେ ହାଣ୍ଡି ଭୋଗ ଅର୍ପଣ କରାଯାଇଥିଲା। ମଧ୍ୟାହ୍ନ ସକାଳ ଧୂପରେ ଶଙ୍ଖୁଳି ଭୋଗର ଅନ୍ନ, ଡାଲମା, ବିଭିନ୍ନ ପ୍ରକାର ବ୍ୟଞ୍ଜନ, କ୍ଷୀରି, କାକରା ଅର୍ପଣ କରାଯାଇଥିଲା। ପହୁଡ଼ ପରେ 3ଟାରୁ ପୁଣି ଦର୍ଶନ ରାତ୍ରି 10ଟା ପର୍ଯ୍ୟନ୍ତ ଦର୍ଶନ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସହିତ ସେବକଙ୍କର ସହଯୋଗ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଥିଲା।
ଇଏଟା କାର୍ତ୍ତିକ ପୂର୍ଣ୍ଣିମା କେମିତି ପାଳୁଛୁ?
କାର୍ତ୍ତିକ ପୂର୍ଣ୍ଣିମା ତ ସକାଳୁ ଆସି ଡଙ୍ଗା ଭସେଇଲୁ, ଦେନ୍ ଏବେ ଧାଡ଼ିରେ ଛିଡ଼ା ହେଇଛୁ ଠାକୁର ଦର୍ଶନ।
ପରିଚାଳନାରେ ସ୍ଥାନୀୟ ଯୁବକ, ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଗୁରୁଜଙ୍ଗର ଧବଳେଶ୍ୱରଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଠାରେ ବଡ଼ ଓଷା ବଡ଼ ଆଡ଼ମ୍ବରରେ ପାଳନ ହୋଇଥାଏ। 3 ଦିନ ବ୍ୟାପୀ ଯାତ୍ରା ଚାଲିଥାଏ। ବିଭିନ୍ନ ସ୍ଥାନରୁ ବେପାରୀମାନେ ଆସି ପସରା ମେଲାଇଥାନ୍ତି। ଚଳିତ ବର୍ଷ ମନ୍ଦିର ପରିସରକୁ ଲାଗି 100ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିଛି। ଘରୋଇ ସାଜସଜା, ଘରକରଣା ସାମଗ୍ରୀ, ଟେରାକୋଟା, ମାଟିର ସାମଗ୍ରୀ, କୃଷି ଯନ୍ତ୍ରପାତି, ପ୍ଲାଷ୍ଟିକ ଖେଳଣା, କସ୍ମେଟିକ୍ ସାମଗ୍ରୀ, ଖାଦ୍ୟ ଷ୍ଟଲ, ଫାଷ୍ଟଫୁଡ ସମେତ ପିଲାଙ୍କ ମୀନା ବଜାର, ମିକି ମାଉସ୍, ରାମଦୋଳି ଆଦି ପଡ଼ିଥିଲା। ଅନ୍ୟପକ୍ଷରେ ଏହା ଏକ କୃଷିଭିତ୍ତିକ ପର୍ବ ବୋଲି ସାମାଜିକ କର୍ମୀ ଜିତେନ୍ଦ୍ର ଭଞ୍ଜ କହିଛନ୍ତି। ସଦର ଏସ୍ଡିପିଓ ଦିଲୀପ ଦାସ କହିଛନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଗକାଳରେ ଲୋକମାନେ, ଆମ ଯେଉଁ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେମାନେ ଆସିଛୁ ଡଙ୍ଗା ଭସାଇବାକୁ। ଆଉ ଏଠି ଭଲ ଧୁମଧାମରେ ଆମର ପାଳନ ହେଉଛି। ରାମନାଥଙ୍କ ଏଠି କାର୍ତ୍ତିକ ପୂର୍ଣ୍ଣିମାଟା ବୋଇତ ବନ୍ଦାଣ ଉତ୍ସବ ବି ଆମର ପାଳନ ହେଉଛି। ଆଉ ବହୁତ ଖୁସି ଲାଗୁଛି ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଧନ୍ୟବାଦ।
ମନ୍ଦିର ପରିସରରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। 2 ପ୍ଲାଟୁନ ଫୋର୍ସ, 15 ଅଫିସର, 20 ହୋମଗାର୍ଡ ନିୟୋଜିତ ହୋଇଛନ୍ତି।
ଧବଳେଶ୍ୱର ପ୍ରାଙ୍ଗଣରୁ, ଗଣ୍ଡି ପୋଖରୀ ମହାଦେବ ରାମନାଥଙ୍କ ପ୍ରାଙ୍ଗଣରୁ ଓ ବାସେଳି ସାହି ମା ବାସେଳୀଙ୍କ ପ୍ରାଙ୍ଗଣରୁ ମୁଁ ମନୋରଞ୍ଜନ ପରିଡ଼ା, ଆନ୍ଦୋଳନ ଓଡ଼ିଶା।